କିଟ୍ ପ୍ରସଙ୍ଗ ନେଇ ଆଜି ବି ଜାରି ରହିଛି ହଟଚମଟ। ବିଧାନସଭାରେ ଉଠିଲା କଥା ପ୍ରସଙ୍ଗ। ଓଡ଼ିଶା ନିନ୍ଦିତ ହୋଇଥିବା କହିଲେ ପ୍ରତାପ ଦେବ। ବିଚାର ବିଭାଗୀୟ ତଦନ୍ତ ଦାବି କଲେ ତାରା। ଅଚ୍ୟୁତ ସାମନ୍ତଙ୍କ ଗିରଫ ଦାବି କଲେ ବିଜେପି ବିଧାୟକ ବାବୁ ସିଂ। ସେପଟେ ପ୍ରେସ୍ ରିଲିଜ ଜରିଆରେ କ୍ଷମା ମାଗିଲେ କିଟ୍ ରେଜିଷ୍ଟ୍ରାର। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇ ରେଡ୍। ବିଷ୍ଣୁପଦଙ୍କ ସରକାରୀ କ୍ୱାର୍ଟର୍ସରେ ରେଡ୍ କରୁଛନ୍ତି ସିବିଆଇର 8 ଜଣିଆ team. Bridge and roof company link ନେଇ ଖୋଳତାଡ଼। ବିଷ୍ଣୁ କହିଲେ, ମୁଁ ଅଭିଯୁକ୍ତ ନୁହେଁ। ମହିଳା ଅଧିକାରୀ ନ ନେଇ କେମିତି ଆସିଲେ ସିବିଆଇ ଟିମ୍? ବିମାନ ବନ୍ଦରରୁ ବାହାରିଲା କଂଗ୍ରେସର ସଂକଳ୍ପ ପଦଯାତ୍ରା। ପିସିସି ସଭାପତି ହେବା ପରେ ଭକ୍ତ ଦାସଙ୍କ ପ୍ରଥମ କାର୍ଯ୍ୟକ୍ରମ। ସଂଗଠନ ସୁଦୃଢ଼ କରିବା ଲକ୍ଷ୍ୟ। ସାଙ୍ଗରେ ଅଛନ୍ତି ନୂଆ ପ୍ରଭାରୀ ଓ ବରିଷ୍ଠ ନେତା। କର୍ମୀ ଉତ୍ସାହିତ। ନୂଆଦିଲ୍ଲୀରେ କତାର ଅମୀର 2 ଦିନିଆ ଗସ୍ତରେ ଆସିଛନ୍ତି ଶେଖ ତମିମ। ରାଷ୍ଟ୍ରପତି ଭବନରେ ଔପଚାରିକ ସ୍ୱାଗତ କଲେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ଦିଆଗଲା ଗାର୍ଡ ଅଫ୍ ଅନର।